ଧରମଲାଲ କୌଶିକ, ଯିଏ ଆମର ଛତିଶଗଡ଼ର ବିରୋଧୀ ଦଳ ନେତା ରହିଛନ୍, ବାଚସ୍ପତି ରହିଛନ୍, ସେ ଆସିଥିଲେ ଏବଂ ବିସ୍ତାରରେ ମୋଦିଜୀଙ୍କ 9 ବର୍ଷର ପ୍ରତି ବାବଦରେ ଏଠି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କରି ଜଣାଇଛନ୍ ଏବଂ ଟିକିନିକି ହିସାବରେ ସବୁ ବୁଝାଇଛନ୍। ଯେଉଁ ଉପଲବ୍ଧିକୁ ବି ନେବ, ସେଇଟା ତାଙ୍କ ଭଲ ଉପଲବ୍ଧି ହିସାବରେ ଆପଣ ନେଇପାରିବେ। ବେଟି ବଚାଓ ବେଟି ପଢ଼ାଓ, ଜନଧନ ଯୋଜନା, କୃଷକମାନଙ୍କୁ ଡବଲ ତାଙ୍କର ଇନକମ୍ ଡବଲ କରିବାର, ତାପରେ ଆପଣଙ୍କ ମେଡ଼ିକାଲ କଲେଜ ଖୋଲିବାର, ଆପଣଙ୍କର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହଉ, ରେଲ ଇନଫ୍ରାଷ୍ଟ୍ରକ୍ଚର ହଉ, ଏସବୁକୁ ବୃଦ୍ଧି କରିବାର ଏବଂ IIM ଅଧିକା ଦେବାର, ଏସବୁ ଯୋଜନା ଯେଉଁଟା।